ରାଜକନିକାରେ ଭାରତ ବନ୍ଦର ପ୍ରଭାବ। ରାଜକନିକା ଚନ୍ଦନ ପୋଖରୀଠାରେ କଂଗ୍ରେସ, ସିପିଆଇଏମ୍, ସିପିଆଇ ତଥା 28ଟି ଟ୍ରେଡ୍ ୟୁନିୟନ ପକ୍ଷରୁ ଭାରତ ବନ୍ଦ ଏଠାରେ ଦେଖିବାକୁ ମିଳିଛି। ଏଠାରେ କଟକ ଚାନ୍ଦବାଲି ରାସ୍ତାର ଚନ୍ଦନ ପୋଖରୀଠାରେ ଶତାଧିକ ବିଭିନ୍ନ ଦଳର କର୍ମୀ ରାସ୍ତା ରୋକ କରିଥିଲେ। ଅତି ଆବଶ୍ୟକ ଆମ୍ବୁଲାନ୍ସ ସେବା, ମେଡିସିନ ଦୋକାନକୁ ଛାଡ଼ି ଯେତେ ବ୍ୟବସାୟୀ ପ୍ରତିଷ୍ଠାନ, କଲେଜ, ସ୍କୁଲ, ବ୍ଲକ ଅଫିସ, ତହସିଲ, ବ୍ୟାଙ୍କ 2 ଦିନ କରି ବନ୍ଦ କରିଦିଆଯାଇଥିଲା। ପରେ ପରେ କେନ୍ଦ୍ର ସରକାରଙ୍କ ବିରୋଧରେ ବିଭିନ୍ନ କର୍ମୀ ସମାଲୋଚନା କରିଥିଲେ ମଧ୍ୟ ଅନିୟମିତ ଜିଡିପି ତଥା ଆଳୁ, ପିଆଜ ଭଳି ଅତି ଆବଶ୍ୟକ ସାମଗ୍ରୀ ତଥା ତୈଳ ଦର ହୁ ହୁ ହୋଇ ବଢ଼ୁଥିବାର ଏହା ମଧ୍ୟବିତ୍ତ ପରିବାରକୁ ବେଡ଼ି ଉପରେ କୋରଡ଼ା ମାର ପରି ଲାଗୁଥିଲା ବୋଲି କହିଥିଲେ। କଂଗ୍ରେସର ସମ୍ପାଦକ ଜିଲ୍ଲା ବାବୁରାମ ଜେନା କେନ୍ଦ୍ରର ମନମୁଖୀ କାର୍ଯ୍ୟ ତଥା 28 27 ଜୋନ୍ର ସଭାପତି ଶରତ କୁମାର ରାଉତ, ଅଜୟ ଦାସ, ମଙ୍ଗୁଳି ଚରଣ ବେହେରା, ଉମେଶ ପରିଡ଼ା, ବିକ୍ରମ ଦାସ, ବାମପନ୍ଥୀ ନେତା କାଳୀପ୍ରସନ୍ନ ନାୟକ, ଦାମୋଦର ଧଳ, ରମେଶ ମଲ୍ଲ, ସବିତା ବରାଳ, ବିଧନ ଦାସ କେନ୍ଦ୍ର ରାଜ୍ୟର ଟାଲଟୁଲ ନୀତିକୁ ସମାଲୋଚନା କରିଥିଲେ। ରାଜକନିକାରୁ ଦିଲ୍ଲୀପ କୁମାର ରାଉତଙ୍କ ସହ ଆଳିରୁ ବିପ୍ରସାଦ ଦାସଙ୍କ ରିପୋର୍ଟ, ଦୁର୍ନୀତି.ଇନ୍।
ମୁଁ ବିକ୍ରମ ଦାସ, କଂଗ୍ରେସ ଦଳ ତରଫରୁ ଏ ଧାରଣାରେ ବସିଛି। ଯେହେତୁ ଆଜି ଭାରତ ବନ୍ଦ ଯେଉଁ ପାଳନ ହେଉଛି ଟ୍ରେଡ୍ ୟୁନିୟନ ମାନଙ୍କ ତରଫରୁ, ତା ସମର୍ଥନରେ କଂଗ୍ରେସ ଦଳ ସମର୍ଥନ କରୁଥିବାରୁ ମୁଁ ସେଇ ଇଏରେ ଆଜି ଏ ଧାରଣାରେ ବସିଛି।
ଜିଲ୍ଲା କଂଗ୍ରେସ ସାଧାରଣ ସମ୍ପାଦକ। ଆଜି ରାସ୍ତା କରିବାର ଉଦ୍ଦେଶ୍ୟ ହେଉଛି, ମୋଦି ସରକାର ଯେଉଁ 6 ବର୍ଷ ଶାସନ କାଳ ଭିତରେ ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲେ, ସେସବୁ ପୂରଣ ନ କରି ବର୍ତ୍ତମାନ ଦେଶର ଆର୍ଥିକ ସମସ୍ୟା ଏବଂ ବେକାରୀ ସମସ୍ୟା, କୃଷକମାନଙ୍କର ସମସ୍ୟା ତଥା ବଜାର ଦର ଯେଉଁଭଳି ଭାବରେ ଲୋକଙ୍କୁ ଅତିଷ୍ଠ କରିଛି, ତାର ପ୍ରତିବାଦରେ ଭାରତବର୍ଷରେ ଯେଉଁ ସବୁ ଟ୍ରେଡ୍ ୟୁନିୟନ୍ ଅଛି, ତାର ନେତୃତ୍ୱରେ ଆଜି ଭାରତ ବନ୍ଦ ଡାକରା ଦିଆହେଇଛି। କଂଗ୍ରେସ ଦଳ ଏବଂ ଅନ୍ୟାନ୍ୟ ଦଳ ମଧ୍ୟ ଏଥିରେ ସାମିଲ ହେଇଛି। ଇଏ ସଫଳ, ଆମ ଅଞ୍ଚଳରେ ଏଇଟା ସଫଳ ହେଇଛି।
କାଳୀପ୍ରସାଦ ନାୟକ, କମ୍ୟୁନିଷ୍ଟ ପାର୍ଟିର ଜଣେ ସାଧାରଣ କର୍ମୀ। ଆଉ ଆଜି ଯେଉଁ ଟ୍ରେଡ୍ ୟୁନିୟନ୍ ମାନେ ସାରା ଭାରତବର୍ଷରେ ଯେଉଁ 8ଟା ଟ୍ରେଡ୍ ୟୁନିୟନ୍ ଏ ଆନ୍ଦୋଳନ ଡାକରା ଦେଇଛନ୍ତି, ଧର୍ମଘଟର ଡାକରା ଦେଇଛନ୍ତି, ତାକୁ ଆମେ ସମର୍ଥନ କରୁଛୁ ସିପିଆଇଏମ୍ ତରଫରୁ। ଦରଦାମ ଆକାଶ ଛୁଆଁ ହେଇଛି, ଅର୍ଥନୈତିକ ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି ଭାରତବର୍ଷର। ବର୍ତ୍ତମାନ ଚାକିରି ସଂକୋଚନ ହେଇଛି, ଯେଉଁ ନିଯୁକ୍ତି ସଂକୋଚିତ ହେଇଛି, ପ୍ରାୟ 2 କୋଟି ଏମାନେ କ୍ଷମତାକୁ ଆସିଲା ପରେ 2 କୋଟି ଲୋକଙ୍କୁ ତଡ଼ି ଦେଇଛନ୍ତି ତାଙ୍କ ଚାକିରିରୁ।